Good morning everyone. ଆଜି ଘରେ କେହି ବି ନାହାନ୍ତି। ମୁଁ ଯେମିତି ଲାଷ୍ଟ ବ୍ଲଗ୍ରେ କହିଥିଲି କି ଘରେ ସମସ୍ତେ କେହି ବି ନାହାନ୍ତି, ତ ମୁଁ ମୋର ସାଙ୍ଗ ଦୁଇ ଜଣଙ୍କୁ ଡାକି ଦେଇଛି। ତ ଏବେ କାଜଲ ଏଠି ବନାଉଛି ଚା ଆମମାନଙ୍କ ପାଇଁ। ତାପରେ ଏଠି ପୁରା କିଚେନ୍ ପୁରା ଗନ୍ଧିଆ ହେଇକି ପଡ଼ିଥିଲା, ସିଏ ହସୁଛି। ତାପରେ ସଫା କଲି ପୁରା କିଚେନ୍। ତାପରେ ଘରେ ବି ପୁରା କ୍ଲିନ୍ କରିବାର ଅଛି। ଆଉ ଜଣେ ସେଠି ବସିଛି, ତାର ମିଟିଂ ଚାଲିଛି, ସେ ଅନଲାଇନ୍ ମୋବାଇଲରେ ହିଁ ଜଏନ୍ କରିଦେଇଛି। ତାପରେ ଏବେ ମୁଁ ସବୁ ଏଇସବୁ କାମ ବି ଫିନିଶ୍ କରିବି, କାହିଁକିନା ମୋର ଆକ୍ଚୁଆଲି ମୋର କାମ ରୁହେ 2ଟାରୁ ଷ୍ଟାର୍ଟ ହୁଏ। ତ ସେତିକି ଭିତରେ ମୁଁ ଭାବୁଛି 2ଟା ଭିତରେ ଯେତେ ପାରିବି ସବୁ ପୁରା ଘର ସଫା କରିଦେବି, କାହିଁକିନା ପୁରା ଗନ୍ଧିଆ ହେଇକି ପଡ଼ିଛି। ଏବେ ସଫା ନ କଲେ ମୋତେ ଆଉ ଟାଇମ୍ ବି ହେବନି। ଘରେ ଦିଦି, ଜିଜୁ, ପିଲାମାନେ ସମସ୍ତେ ଓଡ଼ିଶା ପଳେଇଛନ୍ତି, ତ ମୋର ରେସ୍ପନ୍ସିବିଲିଟି ଅଛି ଘର। ତ ମୋତେ ଏବେ ଘର ପୁରା ସଫା କରିବାକୁ ପଡ଼ିବ। ଘର ସଫା କରିକି ତାପରେ 2ଟାରେ ମୋର କାମ ଅଛି। 2ଟା ଆଗରୁ ସବୁ ଯାହା ବି ଖାଇବା ପିଇବା ଫିନିଶ୍ କରିକି ମୋତେ ଷ୍ଟାର୍ଟ କରିବାର ଅଛି ମୋର କାମ।
ଖୋଜିବି ଯେ କଥା ହେବେ ବୋଲି।
ପାଠ ବିଷୟରେ କାହିଁକି କଥା ନାହିଁ?
ପାଠ ବି କଥା ହବ।
କାମ ବିଷୟରେ ବା।
Good evening all of you. ଏବେ ଆମେ ବାହାରକୁ ଯାଉଛୁ। ଅଫିସ୍ ତରଫରୁ ଆସିଛି ଗୋଟେ କ'ଣ କ'ଣ ମିଠା କି କ'ଣ ଦେଇଥିବେ, ଖୋଲିଲା ପରେ ହିଁ ଜଣାପଡ଼ିବ। ମୋତେ ଲାଗୁଛି ହିଁ ଗୋଟେ ମିଠା ବକ୍ସ ବୋଧେ। ଦେଖିବା, ଚାଲନ୍ତୁ ଯିବା ଏବେ ଟିକେ ବାହାରୁ ବୁଲିକି ଆସିବା। ତ ଏଇଟା ଆସିଥିଲା, ମୁଁ ଏ ପ୍ୟାକେଟ୍ଟା ଖୋଲା ପରେ ଏଇଟା ଆସିଥିଲା। ତା ସହିତ ଏଇଟା ଥିଲା ଦିୱାଲି, "Wish you a sparkling and fulfil Diwali, Nandini." ତା ସହିତ ଏଇ କାର୍ଡ଼ଟା ଆସିଥିଲା। ତା ସହ ଏଇଟା ଆସିଛି ମିଠାଟା, ସେଲିବ୍ରେସନ୍ ଦେଖୁଛି। କ'ଣ କ'ଣ ମିଠା ଦେଇଛନ୍ତି ତ ନା ଜାଣିନି, ସବୁ ବୋଧେ ମିଶେଇକି ଦେଇଛନ୍ତି ନା କ'ଣ। ସୁନ୍ଦର ତ ଦେଖାଯାଉଛି। ତ ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି ଆଡ଼ଭାନ୍ସ, ଇନ୍ ଆଡ଼ଭାନ୍ସ। ନିଅନ୍ତୁ, ଏଇଟା ହେଉଛି କାଜୁ କଟଲିଟା। ଆଉ ଘରେ ତ କିଏ ନାହାନ୍ତି, ଥିଲେ ମଧ୍ୟ ଖାଇଥାନ୍ତେ। ଏମିତି ସମସ୍ତେ ଘରେ ମିଠା ଖାଇକି ସମସ୍ତେ ନିଜ ଫ୍ୟାମିଲି ସହିତ ଖୁସି ଖୁସିରେ ଦୀପାବଳି ମନାନ୍ତୁ ଆଉ ସମସ୍ତଙ୍କୁ ଭଗବାନ ଆଶୀର୍ବାଦ ଦିଅନ୍ତୁ।
ଆଜି ଆସିଲା ବେଳକୁ ମେହେନ୍ଦି ଧରିକି ଆସିବା କି ରାତିରେ ପକେଇବା?
ଅବଭିୟସଲି। ତ ଆମେ ଏବେ ଯିବୁ, ବାହାରକୁ ଯିବୁ। ଏବେ ବି ହେଇସାରିଲାଣି ସନ୍ଧ୍ୟା 5ଟା। ତ ଯାହା ବି କାମ ଥିଲା ସବୁ ବନ୍ଦ। ଏବେ ଆମେ କାଲି ଅଛି ଦିୱାଲି, ତ ଆମେ ଏବେ ଯାଉଛୁ ବାହାରକୁ ବୁଲିବା ପାଇଁ ତିନି ଜଣ ମିଶିକି। ଏଇ ପାଖାପାଖି ହିଁ ଆଉଥରେ ସେଇ ମଲ୍ ହିଁ ଯିବୁ, କାହିଁକି ନା ଏ ପାଖରେ ଆଉ କିଛି ସେମିତି କିଛି ନାହିଁ। ଯାହା ବି ଅଛି ଦୂରକୁ ଯିବାକୁ ପଡ଼ିବ। ତ ବର୍ଷା ବି ଆସିଲାଣି, ତ ପାଖକୁ ଯାଇକି ବୁଲିକି ଆସୁଛୁ। ତ ଚାଲନ୍ତୁ। ଆମେମାନେ ବାହାରକୁ ଯିବା ଆଗରୁ ଭାବିଲୁ କି ଟିକେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯିବୁ, ଯେହେତୁ ଦିୱାଲି ତ ଟିକେ ରେଡ଼ି ତ ହେବାକୁ ହିଁ ପଡ଼ିବ। ତ ସମସ୍ତେ ଏଇଠି ଆମେ ରେଡ଼ି ହେଇକି ଫଟୋ ଟିକେ ସୁଟ୍ କରୁଛୁ। ଏଠି ସିଏ ଶାଢ଼ୀ ପିନ୍ଧିଛି, ସେ ଦେଖନ୍ତୁ କେମିତି ଦେଖାହେଉଛି।
କେମିତି
ତା ସହିତ ଇଏ ହେଉଛି ଆମର ଫଟୋଗ୍ରାଫର। ସନ୍ଧ୍ୟା ବି ହେଇସାରିଲାଣି। ଗେଟଅପ୍ ଦେଖାଉଛି। କେମିତି ଦେଖାଯାଉଛି ଗେଟଅପ୍ଟା ମୋତେ କମେଣ୍ଟରେ ଜଣାଇବେ। ଆଉ ବାକି ତ ଭିଡ଼ିଓ ତ ଦେଖିବେ, ଗୋଟେ ସର୍ଟ ଭିଡ଼ିଓ ମୁଁ ପୋଷ୍ଟ କରିବି, ସେଟା ବି ଦେଖିକି କହିବେ ମୋତେ।
ହଁ, ସେ କାଜଲ ଟିକେ ଚା ବନେଇକି ଆଣେ ନା।
ଆମର ଆହୁରି ଫ୍ରେଣ୍ଡସ୍, ଆମର ଫଟୋ ସୁଟ୍ ଆହୁରି ସରିନି, ଆର ଚାଲିଛି ଆହୁରି। କାଜଲ, ଜଲ୍ଦି ଚା ବନା। କାଜଲର ଡ୍ୟୁଟି ହେଉଛି ଚା, ସକାଳ ସନ୍ଧ୍ୟାରେ ତାର ଖାଲି ଚା ହିଁ ବନା।
ନାଇଁ, ମୁଁ ନେଇକି ଗୋଟେ ଦେଖୁଥିଲି ଆସ୍ଥେଟିକ୍ ବାଲା, ମାନେ ସେ ଯୋଉ ବକ୍ସ ବକ୍ସ ବାଲା ଚାରିଟା କରୁନାହାନ୍ତି କି?
କଣ?
ସେଠି ଦେଖୁଥିଲି ତୁ ଖାଲି ଏତିକି, ଖାଲି କାନର ଫଟୋ ଉଠେଇବୁ ଗୋଟେ ହେଲା।
ହଁ, ସେ ଦେଖିଲା।
ତୋର ଏତିକି ଏମିତି ପକେଇ ଦେଇକି ଖାଲି ଏତିକି ଫଟୋ ଉଠାଉ ଗୋଟେ, ଏମିତି କରିକି ଚାରିଟା ବକ୍ସରେ ଚାରିଟା ରଖି ଆସ୍ଥେଟିକ୍ ବାଲା।
ଆମେ 2 ଜଣ ଭଲ ଦେଖାଯାଉଛୁ କି ନାହିଁ, କମେଣ୍ଟରେ ପ୍ଲିଜ୍ ଜଣାଇବେ।
ପ୍ଲିଜ୍ ଜଣେଇବେ। ଲା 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 ଲା।
ଆଉ କେତେବେଳେ? 6ଟା ହେଇଲାଣି।
ହଁ, କାଜଲ ଚା ବନେଇକି ଆଣିଲେ।
ମୁଁ ଟିକେ ଲଗ୍ ଆଉଟ୍ କରିଦେଉଛି।
ଆମେ ଯିବୁ ବୁଲିବାକୁ। ତାପରେ ଜୁଡ଼ିଓ ଟିକେ ଯିବାର ଅଛି। ଏପଟେ ଆସିଛୁ ଦିଦିଙ୍କ ଘର ଆଡ଼େ। ନନ୍ଦିନର ଏପଟ ସାଇଡ଼୍ ଜୁଡ଼ିଓ ଭଲ କଲେକ୍ସନ୍ ଅଛି ଗାଇସ୍। ସେ ତାର ଅଫିସ୍ କାମ ସରେଇବ। ଆଜି ତାଙ୍କର ଦେଇଛନ୍ତି କି ଦିୱାଲି ପାଇଁ ଛୁଟି କାଲି, ତ ସେଥିପାଇଁ ଆଜି ତାଙ୍କର 10ଟାରୁ 6ଟା।
ୟୁଜୁଆଲି ମୋର କାମ ହୁଏ ଦିନ 2ଟାରୁ ରାତି, ମାନେ ଦିନ 2ଟାରୁ 11ଟା, ଫୁଲ୍ ୱାର୍କ ଫ୍ରମ୍ ହୋମ୍ ମୋର। ଆଉ ତାର ପୁରା ଫୁଲ୍ ୱାର୍କ ଫ୍ରମ୍ ଅଫିସ୍। ଇଏ ଯେଉଁ କମ୍ପାନୀରେ ମୁଁ ତାର ଏକ୍ସ, ସେଇ କମ୍ପାନୀର ମୁଁ ଏକ୍ସ।
ମାନେ ଦିନ 10ଟାରୁ ରାତି ଇଏ
ତାପରେ ମୁଁ ଏବେ ମୋର ନ୍ୟୁରେ ଜଏନ୍ କରିଛି ଏବେ, ତ ମୋର ପୁରା ପରମାନେଣ୍ଟ ୱାର୍କ ଫ୍ରମ୍ ହୋମ୍। ତ ଆଜି ଯେହେତୁ ମୋର ୟୁଏସ୍ ସିଫ୍ଟ କାମ ଚାଲେ, ତ ସେଥିପାଇଁ ସବୁବେଳେ 2ଟାରୁ 11ଟା ଯାଏଁ। ବଟ୍ ଆଜି ଦିୱାଲି ତ ଦିନ ଦେଇ ଦେଇଛନ୍ତି ଆଉ।
ହଁ, ଯେଉଁମାନେ ସବୁ ଅଫିସରେ କାମ କରୁଥିବେ, କହିବେ ଦିୱାଲି ଗିଫ୍ଟ କ'ଣ ମିଳିଲା? ଆମର ନୂଆ ମ୍ୟାଡ଼ାମକୁ ତ ମିଳିଛି ତାଙ୍କର ଦିୱାଲି ଗିଫ୍ଟ, ବୋନସ୍ ବି ମିଳିଛି।
ଗିଫ୍ଟରେ ଆସିଛି, ମିଠା ଆସିଛି।
ଆଉ ଆମେ ତ କମ୍ପାନୀ ନେମ୍ କହୁନୁ, ବଟ୍ ଆମ କମ୍ପାନୀରେ କିଛି ଦେଇନାହାନ୍ତି।
ମୁଁ ବି କମ୍ପାନୀ ନେମ୍ ତ କହିପାରିବିନି।
ବଟ୍ ବୋନସ୍ ତ
ବୋନସ୍ ଦେଇଛନ୍ତି। ବୋନସ୍ ବୋନସ୍ ସେଇଟା ଅଲଗା କଥା।
ଆମକୁ ବିରିୟାନୀ ପାର୍ଟି ଦେଇଛନ୍ତି।
ୟା ଟିମ୍ ତରଫରୁ ଆକୁ ବିରିୟାନୀ ପାର୍ଟି ମିଳିଛି। ମୋତେ ପଠେଇଛି, ମାନେ ମୋର ଯିଏ ବି ପଠେଇଛନ୍ତି, ମିଠା ସୁଇଟ୍ ପଠେଇଛନ୍ତି, ଦିୱାଲି ଗିଫ୍ଟ।
ଆଉ ବୋନସ୍ ବି ତ।
ସେଇଟା କୁହାହବ କି?
ହେଲେ ନୁହଁ। ହଉ, ଆମେ ଟିକେ ଯାଉଛୁ, ଚା ଫା ପିଇବୁ, ବାହାରକୁ ଯିବୁ। କୁହନ୍ତୁ, ସିଏ ଏବେ ତାର ଲଗ୍ ଆଉଟ୍ କରିସାରିଲା। ସିଏ ଏବେ ଯାଉଛି କର୍ପୋରେଟ୍ ଦିୱାଲି ମନେଇବା ପାଇଁ।
ସରିଲା ମୋର ଏବେ ସରିଲା ସବୁ। ଆମେ ବି ଯେଉଁ ବାହାରକୁ ଟିକେ ଏନ୍ଜୟ କରିବା ପାଇଁ। ବହୁତ ଦିନ ହେଲା କିଛି ନାହିଁ, କେଉଁ ସାଙ୍ଗ ସାଙ୍ଗ କିଛି ନାହିଁ, କାମ ଘର ରହିକି ସବୁ ହେଇଛି। ତ ମୁଁ ତ କହିଛି ଘରେ କିଏ ବି ନାହାନ୍ତି, ତ ଆମେ ଟିକେ ବାହାରକୁ ଯିବୁ, ଟିକେ ବାହାରେ ଏନ୍ଜୟ କରିକି ଆସିବୁ। ଆଉ ସବୁ ମେକଅପ୍ ହେଲା ପରେ ସବୁ ସେମିତି ପଡ଼ିଥିଲା, ସେଥିପାଇଁ ବି ସବୁ ସଫା କରିବାକୁ ହେଲେ ପଡ଼ିବ। ଦେଖୁଛି, ଏ ସବୁ ଶାଢ଼ୀ ମୋ ଦିଦିର।